ସେଲଫି ତ ବନ୍ଧା ଭାଇ କଣ?
ଏ ଭାଇ।
ଭାଇ, ନୋ ଭାଇ।
ସାଇଡ କରିଦେ, ସାଇଡ କରିଦେ ବାପା। ଏଇ ଗାଡ଼ି ସାଇଡ କର।
ନୋ ଭାଇ, ଓନ୍ଲି ଗାଇ।
ଏ ବାବୁ, ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ଧର, ଧର, ଧର ସେଟାକୁ, ଧର ସେଟାକୁ।
ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ନାଥ ସାଙ୍ଗରେ। ଏ ଦେଖ।
ମୋ ପରିବାର ଧ୍ୱଂସ କରୁଛି ଇଏ, ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ଇମିଡିଏଟଲି ଡାକନ୍ତୁ।
ପୁରା ପୁରା। ଆରେ ତୁ ଆଜିକି ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖଉଛୁ ତୋ ରୂପ। ଆରେ ତତେ କିଏ ଜାଣିନି ରେ? ସମସ୍ତେ ଜାଣନ୍ତି ତୁ କଣ କରୁଛୁ, କୋଉ ବାଟେ ପଇସା ରୋଜଗାର କରୁଛୁ।
ଯାହା ଆମ ପାଖରେ ବର୍ତ୍ତମାନ ଖବର ପହଞ୍ଚୁଛି, ପ୍ରକୃତି ମିଶ୍ରଙ୍କୁ ରାସ୍ତା କଡ଼ରେ ବାବୁସାନଙ୍କ ଯିଏ ଧର୍ମପତ୍ନୀ ବାବୁସାନଙ୍କର, ସିଏ ରାସ୍ତା ଉପରେ ଆସିକିନି ତାଙ୍କୁ ଗାଡ଼ିରୁ ଟାଣି ଆଣି, ଚୁଟି ଧରି ଟାଣି ଆଣି କେବଳ ରାସ୍ତା ଉପରେ ଗୋଡ଼େଇକିନି ମାରୁଛନ୍ତି। ଦେଖନ୍ତୁ, ଆପଣ ଏଇ ଦୃଶ୍ୟରୁ ଜାଣିପାରିବେ ସିଧାସଳଖ ଭାବେ ଆଉ କେମିତି ପ୍ରକୃତି ମିଶ୍ର ତାଙ୍କ ମାଡ଼ରୁ ବଞ୍ଚିବା ପାଇଁ ନିଜ କାରରୁ ଓହ୍ଲାଇ ଦୌଡ଼ି ପଳାଉଛନ୍ତି, ଅଟୋ ଭିତରକୁ କେମିତି ପଳାଇ ଯିବା ପାଇଁ, ଖସି ଯିବା ପାଇଁ ସେଠୁ ଚେଷ୍ଟା କରୁଛନ୍ତି। ହେଲେ ବାବୁସାନଙ୍କ ଧର୍ମପତ୍ନୀ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଇ ପୁଣି ମାରୁଛନ୍ତି। ମାରିବା ଫଳରେ ବି କହୁଛନ୍ତି, ଦେଖନ୍ତୁ ତାଙ୍କ ଧର୍ମପତ୍ନୀ କ'ଣ କହୁଛନ୍ତି ନା, କହୁଛନ୍ତି, ମୋ ଘର ସଂସାରକୁ ଭାଙ୍ଗି ଦେଇଛି ଇଏ, ମୋ ଘର ସଂସାରକୁ ନଷ୍ଟ କରିଛି, ତେଣୁ ମୁଁ ଆକୁ ଛାଡ଼ିବି ନାହିଁ।
ମୋ ପରିବାର ଧ୍ୱଂସ କରୁଛି ଇଏ, ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ତାହା ମାନେ ଏମିତି କିଛି ପ୍ରେମ ଫିଲ୍ମରୁ ସୃଷ୍ଟି ହୋଇଥିଲା, ଯାହା ଶୁଣାଯାଉଥିଲା ବାବୁସାନଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ଯାହା ଗଢ଼ି ଉଠିଥିଲା, ସେଇ ଅନ୍ତରଙ୍ଗ ସମ୍ପର୍କ ଆଜି ହୁଏତ ପାରିବାରିକ କଳହ ସୃଷ୍ଟି ହେଇଛି, ଯାହାକି ତାଙ୍କ ଧର୍ମପତ୍ନୀ ସହ୍ୟ ନ କରିପାରି ପ୍ରକୃତି ମିଶ୍ରକୁ ଆସି ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବାବୁସାନ ଆମ ଓଡ଼ିଶାର ଯାହାକୁ କୁହନ୍ତି ନମ୍ବର ୱାନ୍ ହିରୋ, ତାଙ୍କର ପାରିବାରିକ କଳହ ବର୍ତ୍ତମାନ ରାସ୍ତା ଉପରକୁ ପଳେଇ ଆସିଛି, ଯାହାକୁ ଆମେ ଆପଣଙ୍କୁ ସିଧାସଳଖ ଆଜି ଭିଜୁଆଲ ଦେଖାଉଛୁ। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲଟି। ବାବୁସାନଙ୍କ ଧର୍ମପତ୍ନୀ ଯାହାଙ୍କର ସଂସାର ଭାଙ୍ଗି ଯାଇଛି ବୋଲି ସେ ନିଜେ କହୁଛନ୍ତି ବହୁତ ଜୋର ଚିଲେଇକିନି, ଆଉ ପ୍ରକୃତି ମିଶ୍ର ତାଙ୍କର ପରିବାରକୁ ନଷ୍ଟ କରି ଭାଙ୍ଗି ଦେଇଛି ବୋଲି କହୁଛନ୍ତି। ଦେଖିବା ବାକି ରହିଲା ଆଗକୁ ଏଇ ପରିସ୍ଥିତିର ପରିଣୟ କ'ଣ ହେଉଛି।
ସେଲଫି ତ ବନ୍ଧା ଭାଇ କଣ?
ଏ ଭାଇ।
ଭାଇ, ନୋ ଭାଇ।
ସାଇଡ କରିଦେ, ସାଇଡ କରିଦେ ବାପା। ଏଇ ଗାଡ଼ି ସାଇଡ କର।
ନୋ ଭାଇ, ଓନ୍ଲି ଗାଇ।
ଏ ବାବୁ, ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ଧର, ଧର, ଧର ସେଟାକୁ, ଧର ସେଟାକୁ।
ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ନାଥ ସାଙ୍ଗରେ। ଏ ଦେଖ।
ମୋ ପରିବାର ଧ୍ୱଂସ କରୁଛି ଇଏ, ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛି।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ଇମିଡିଏଟଲି ଡାକନ୍ତୁ।
ପୁରା ପୁରା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।